Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଗୋଟେ ପ୍ରଫେସନାଲ୍ ଲୋଗୋ ଆଡ଼୍ କରିବେ, ଅର୍ଥାତ୍ ପ୍ରଫେସନାଲ୍ ଲୋଗୋ କେମିତି ବନେଇବେ ଆଉ ତାକୁ କେମିତି ଆଡ଼୍ କରିବେ। ପ୍ରଫେସନାଲ୍ ଲୋଗୋ ଯେଉଁ ତିନି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆପଣମାନଙ୍କୁ ଆଜି ମୁଁ ଶିଖେଇବି। କ'ଣ? ଫାର୍ଷ୍ଟ ହେଉଛି ଗୋଟେ ଲେଟର୍ ଲୋଗୋ, ଲେଟର୍ ଥାଇକି ଲୋଗୋ ଦେଖନ୍ତୁ ଏଇଭଳିଆ କେମିତି ବନେଇବେ। ସେକେଣ୍ଡ ହେଉଛି ପ୍ରୋଫାଇଲ୍ ଲୋଗୋ, ପ୍ରୋଫାଇଲ୍ ଲୋଗୋ ଅର୍ଥାତ୍ ଏଇଭଳିଆ, ଠିକ୍ ଅଛି। ଆଉ ଗୋଟେ ହେଉଛି ଥାର୍ଡ଼ ହେଉଛି ଲେଟର୍ ୱିଥ୍ ପ୍ରୋଫାଇଲ୍, ତ ଦେଖନ୍ତୁ ଏଇଭଳିଆ। ଓକେ, ତ ଏଇଭଳିଆ ଆଜି ତିନିଟା ଡିଫରେଣ୍ଟ ଷ୍ଟାଇଲ୍ର ଲୋଗୋ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଯଦି ଆପଣ ଏଇଭଳିଆ ଲୋଗୋ ବନେଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ନାହିଁ, ଖାଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ପୁରା ଡିଟେଲ୍ସ ବୁଝିଯିବେ, ଠିକ୍ ଅଛି। ତ ଫାଷ୍ଟ ମୁଁ କହି ରଖିବି ଏଇ ଯେଉଁ ଲୋଗୋ ବନେଇବା କାହିଁକି ଜରୁରୀ। ଦେଖନ୍ତୁ, ଯଦି ଆମର ଏଇଭଳିଆ ଗୋଟେ ଫାଲତୁ ଲୋଗୋ ଥିବ, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ ତ ଆପଣଙ୍କର ଲୋଗୋ ଏଇଭଳିଆ ଥିବ। ତ ୟାକୁ ଯଦି ଆମେ ଏମିତି କରିଦେବା ତାହେଲେ ଯାଇକି ଆମର ସବସ୍କ୍ରାଇବର ଇନକ୍ରିଜ୍ ହେବ। ଆଉ ଯଦି ଆମର ଏଇଭଳିଆ ହିଁ ଲୋଗୋ ଥିବ ତାହେଲେ ଆମ ଚ୍ୟାନେଲକୁ ଯିଏ ବି ଭାବିବେ ଏଇଟା ଗୋଟେ ଡେଡ୍ ଚ୍ୟାନେଲ୍, କେହି ବି ଆମ ଚ୍ୟାନେଲକୁ ଦେଖିବେନି, ଭିଜିଟ୍ ବି କରିବେନି। କାହିଁକିନା ଗୋଟିଏ ଚ୍ୟାନେଲ୍ ଜଣାପଡ଼େ ତାର ପ୍ରୋଫାଇଲ୍ ଆଇକନ୍ରୁ, ଅର୍ଥାତ୍ ଲୋଗୋରୁ ଜଣାପଡ଼େ ଯେ ଚ୍ୟାନେଲଟା କେଉଁ ଟାଇପ୍ର। ତ ଆମେ ଯେଉଁ ଲୋଗୋ ବନେଇବା ତ ଆମ ଲୋଗୋକୁ ବି ସେଇଭଳିଆ ବନେଇବା ଦରକାର, ଯିଏ ବି ଆମ ଲୋଗୋକୁ ଦେଖୁ ଦେଖୁ ସେ ଜାଣିଦେବ ଯେ ଏଇଟା କେଉଁ ରିଲେଟେଡ଼୍ ଚ୍ୟାନେଲ୍। ତ ସେଇଭଳିଆ ଲୋଗୋ ଆମକୁ ବନେଇବା ପାଇଁ ପଡ଼ିବ। ନଚେତ୍ ଯଦି ଧରିନିଅନ୍ତୁ ଆମର ଗୋଟେ କୁକିଂ ଚ୍ୟାନେଲ୍ ଥିବ, ଆମେ କୁକିଂ ଲୋଗୋ ନ ରଖିକି ଟେକ୍ନିକାଲ୍ ଲୋଗୋ ରଖିବା, ତ ଲୋକେ କ'ଣ ଭାବିବେ? ଟେକ୍ନିକାଲ୍ ଚ୍ୟାନେଲ୍ ଭାବିକି ଆସିକି ଦେଖିବେ, ଦେଖିଲା ବେଳକୁ କୁକିଂ ଚ୍ୟାନେଲ୍ ହେଇଥିବ, ତ କ'ଣ ସେମାନେ କ'ଣ ହେବେ? ରିଟର୍ନ ହେଇଯିବେ, ସବସ୍କ୍ରାଇବ୍ ବି କରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ତିନିଟା ଡିଫରେଣ୍ଟ ଷ୍ଟାଇଲ୍ର ଲୋଗୋ ଶିଖେଇବି, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଯଦି ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପ ଟିପ୍ସ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଗୋଟେ ଲୋଗୋ ବନାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଆମକୁ କିଛି ଆପ୍ଲିକେସନ୍ ଦରକାର ପଡ଼ିବ। କ'ଣ କ'ଣ ଆପ୍ଲିକେସନ୍ ଦେଖନ୍ତୁ। ଗୋଟିଏ ଆପ୍ଲିକେସନ୍ ଆମକୁ ଦରକାର ପଡ଼ିବ ପିକ୍ସାର୍ଟ। ଆପଣମାନେ ଲୋଗୋ ବନେଇ ପାରିବେ ପିକ୍ସାର୍ଟ ସାହାଯ୍ୟରେ, ନହେଲେ ଆମର ପିକ୍ସେଲ୍ ଲ୍ୟାବ୍ ଅଛି, ପିକ୍ସେଲ୍ ଲ୍ୟାବ୍ରେ ବନେଇ ପାରିବେ, ନହେଲେ ଆଉ କ'ଣ ୱେବସାଇଟ୍ ବି ଅଛି, ୱେବସାଇଟ୍ରେ ବନେଇ ପାରିବେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ପିକ୍ସାର୍ଟରେ ବନେଇକି ଦେଖେଇବି, ପିକ୍ସେଲ୍ ଲ୍ୟାବ୍ରେ ନୁହଁ, ଆଉ ୱେବସାଇଟ୍ରେ ବନେଇକି ଦେଖେଇବି, ଦୁଇ ପ୍ରକାର ଦେଖେଇବି। କିନ୍ତୁ ଆପଣମାନଙ୍କୁ କ'ଣ କ'ଣ ଦରକାର ପଡ଼ିବ ମୁଁ କହିଦେଉଛି। ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ ବିୟୁଟି ପ୍ଲସ୍, ତାପରେ ଦରକାର ପଡ଼ିବ ପିକ୍ସେଲ୍ ଲ୍ୟାବ୍, ତାପରେ ଦରକାର ପଡ଼ିବ ସ୍ନାପସିଡ୍, ତାପରେ ପିକ୍ସାର୍ଟ, ତାପରେ ରେମିନି। ଏଇ ଯେଉଁ ଏ ପାଞ୍ଚଟା ଆପ୍ଲିକେସନ୍ ଭିତରୁ ଆପଣମାନଙ୍କୁ ସବୁଗୁଡ଼ାକ ପ୍ଲେ ଷ୍ଟୋରରେ ମିଳିଯିବ। କିନ୍ତୁ ଏଇ ଯେଉଁ ରେମିନି ଆଉ ଯେଉଁ ପିକ୍ସାର୍ଟ ଅଛି, ଆଉ ହଁ, ରେମିନି ଆଉ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ଆପଣଙ୍କୁ ମିଳିବନି। ଲାଟେଷ୍ଟ ଭର୍ସନ୍ ଆପଣଙ୍କୁ କେଉଁଠି ମିଳିବ? ମୋ ଟେଲିଗ୍ରାମରେ ମିଳିବ। ମୋ ଟେଲିଗ୍ରାମ କ'ଣ? ୱାଇଏସ୍ ଦିଲୀପ ଫ୍ରି ପ୍ରମୋସନ୍, ଯାଇକି ଜଲ୍ଦି ଜଏନ୍ ହେଇଯାଅ। ସେଇଠି ମୁଁ ଏସବୁ ଆପ୍ଲିକେସନ୍ର ଲିଙ୍କ୍ ଦେବି, ଆପଣମାନେ ଇଜିଲି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଆଉ ଲାଟେଷ୍ଟ ଭର୍ସନ୍ ଯେଉଁଟାକି ପ୍ଲେ ଷ୍ଟୋରରେ ମିଳେନି, ସେଇଟା ମୋର ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି। ତେବେ ଆମେ କ'ଣ କରିବା? ସିମ୍ପଲି ମୁଁ ଗୋଟେ ଫାଲତୁ ଫଟୋକୁ ମୋର ଯାଇକି ଏଡ଼ିଟିଂ କରିବି। ଫାଲତୁ ଫଟୋ ଅଲରେଡ଼ି ମୋ ପାଖରେ ଗୋଟେ ଅଛି, ତାକୁ ବର୍ତ୍ତମାନ ମୁଁ ଏଡ଼ିଟିଂ କରିକି ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଫେସ୍ ଭ୍ୟାଲ୍ୟୁ ଲୋଗୋ ମୁଁ ବନାଉଛି। ଠିକ୍ ଅଛି। ତ ଯିବା ବର୍ତ୍ତମାନ ଫଟୋସ୍କୁ ଆସିଲି, ଅଲ୍, ଏଇଟା ହେଉଛି ସେଇ ଫାଲତୁ ଫଟୋ, ଦେଖନ୍ତୁ। ଓକେ, ଫାଷ୍ଟ ଦେଖନ୍ତୁ ଫଟୋଟା ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏକରେ ତ କ୍ଲିୟର ନାହିଁ, ଦ୍ୱିତୀୟତଃ କଲର୍ ଗ୍ରେଡ୍ ଟୋଟାଲ୍ ନାହିଁ, ତୃତୀୟତଃ ପୁରା ଦେଖନ୍ତୁ କେମିତି ଦେଖାହେଉଛି, ପୁରା କାଙ୍ଗାଳିଆ ଦେଖାହେଉଛି ମୁଁ। ଓକେ, ତ ଏଇ ଫଟୋଟାକୁ ବର୍ତ୍ତମାନ କେମିତି HD କ୍ୱାଲିଟିର ବନେଇବା ଦେଖନ୍ତୁ, ପୁରା ଇଜିଲି। ଏଇ ଯେଉଁ ଫଟୋଟା ମୁଁ ଉଠେଇଛି ନା, ମୋବାଇଲରେ ଉଠେଇଛି। ଆପଣ ମୁଁ ଜାଣିକି DSLR ଫଟୋକୁ ଏଡ଼ିଟିଂ କରୁନି, ମୋବାଇଲ ଫଟୋକୁ ଏଡ଼ିଟିଂ କରୁଛି। ଏଇଥିପାଇଁ ନା ଆପଣ ବି ଫୋନ୍ରେ ଉଠାଉଥିବେ ଫଟୋ, ସେଥିପାଇଁ ମୁଁ ଏଇ ଯେଉଁ ମୋବାଇଲ ଫୋନ୍ର ଫଟୋକୁ ଏଡ଼ିଟିଂ କରିବା ଶିଖାଉଛି ଆପଣମାନଙ୍କୁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଫଟୋଟାକୁ ମୁଁ ସେଣ୍ଡ କଲି। ସେଣ୍ଡ କରି ବର୍ତ୍ତମାନ ଫାଷ୍ଟ ଯିବି ବିୟୁଟି ପ୍ଲସ୍କୁ। ଧ୍ୟାନର ସହିତ ଦେଖନ୍ତୁ, ଯଦି ନ ମନେ ରହିବ ଗୋଟେ ଖାତା ପେନ୍ ଆଣନ୍ତୁ, ନୋଟ୍ କରିକି ଲେଖନ୍ତୁ କେଉଁଟା ପରେ କ'ଣ। ଠିକ୍ ଅଛି। ବିୟୁଟି ପ୍ଲସ୍ ଆସିଲା, slide slide slide, dark circle ଦେଖନ୍ତୁ ଲେଖା ହେଇଛି, ଟଚ୍ କଲି, ମାନୁଆଲ୍ 2 ନମ୍ବର ଅପସନ୍ ଦେଖ, 1 2, 2 ନମ୍ବର ଅପସନ୍କୁ ଯିବେ, ଜୁମ୍ କଲି, ଫାଷ୍ଟ ଫେସ୍ ଉପରଟା ଟିକେ ଗୋରା କରିଦେବା, ମାନେ ଯେଉଁଠି ଯେଉଁଠି ଡାର୍କ ସାର୍କିଲ୍ ଅଛି ସେଗୁଡ଼ା ସବୁ କ୍ଲିନ୍ କରିବା।
କରି କରି ଯାଉଛି, ଆପଣମାନେ ପୁରା ଧ୍ୟାନର ସହିତ ଦେଖନ୍ତୁ କେମିତି କ'ଣ କରିବେ। ଫାଲତୁରେ ବେକାର କାହାକୁ କାହିଁକି ପଇସା ଦେଇକି ଲୋଗୋ ବନେଇବେ, ନିଜେ କାହିଁକି ନ ବନେଇବେ? ଦିମାଗ ଟିକେ ଖଟେଇ ଦେଲେ ହେଇଗଲା। ଫାଲତୁରେ କାହିଁକି ଫୋକଟାରେ କାହାକୁ ପଇସା ଦେବା? ବେକଟା ଟିକେ ଗୋରା କରିଦେବା, ଗୋଡ଼ଟା, କାନଟା ଟିକେ। ଓକେ, ତାପରେ ହାତଟା ଟିକେ ଶିର ପ୍ରଶିରା ଦେଖାହେଉଛି, ବାପରେ। ଏଇଟା 2020 ମସିହାର ଜାନୁଆରୀ 1 ତାରିଖର ଫଟୋଟା, ବହୁତ ଓଲ୍ଡ ଫଟୋ ଏଇଟା, କିନ୍ତୁ ଆକୁ ବର୍ତ୍ତମାନ ମୁଁ ଏବେ ଏଡ଼ିଟିଂ କରିକି ଦେଖାଉଛି ଆପଣମାନଙ୍କୁ। ଅଲରେଡ଼ି ଏଡ଼ିଟ୍ ହେଇକି ଅଛି ମୋ ପାଖରେ, କିନ୍ତୁ ଆପଣମାନଙ୍କୁ ଶିଖିବା ପାଇଁ ପୁଣି ଥରେ ବତାଇବା ପାଇଁ ପଡ଼ୁଛି। ଏ ଫଟୋଟା ବର୍ତ୍ତମାନ ମୁଁ ପୁରା HD କ୍ୱାଲିଟିର ବନେଇ ସାରିଛି, ମସ୍ତ ଲାଗୁଛି ଫଟୋଟା। ଦେଖନ୍ତୁ, ଫାଷ୍ଟ ଡାର୍କ ସାର୍କେଲକୁ ଯାଇକି ଆମକୁ ଗୋରା କରିବା ପାଇଁ ପଡ଼ିବ। ଓକେ, ଆଡ଼ଜଷ୍ଟ ଅନୁସାରେ ଆପଣ ଗୋରା କରିବେ। ଯଦି ମନେକର ଦେଖନ୍ତୁ, ଏଇଠି ମୋର ହାତଟା ଅଟୋ ମାନେ ମନ ଇଚ୍ଛା ବାଜିଗଲା ହାତଟା, ତ ଆମେ କ'ଣ କରିବା? ଏଇ ଯେଉଁ ସାଇଡ଼୍ରେ ଅଛି ଚିହ୍ନଟା, 1 2 3, ଏଇଟାକୁ କ୍ଲିକ୍ କରିଦେଲେ ଠିକ୍ ହେଇଯିବ। ହେଇଗଲା, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଫ୍ରଣ୍ଟକୁ ଆସିବା, ଟୋନ୍ ଲେଖା ହେଇଛି, ଟୋନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଓକେ, 50% ରଖିଦେବା, 50%। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲି, ସେଭ୍। ଉପର ବଟନ୍ଟା ଅଛି ସେଭ୍, ସେଭ୍ ଉପରେ କ୍ଲିକ୍ କଲି, କଟ୍। ତାପରେ ଯିବା ସ୍ନାପସିଡ଼୍କୁ। ସ୍ନାପସିଡ଼୍ ଆସିଲା, ଟଚ୍ କଲି, ଫଟୋଟା ଅଛି, ଫାଷ୍ଟ ଫଟୋଟା ଯେଉଁଟା ଏବେ ଏଡ଼ିଟ୍ ହେଲା, ଟଚ୍ କଲି। ଟୁଲ୍ସକୁ ଯିବା, ବ୍ରସ୍କୁ ଯିବା, ଲାଷ୍ଟ ଅପସନ୍ ସାଚୁରେସନ୍କୁ ଯିବା। ଫଟୋଟା ଟିକେ ଛୋଟ କଲି, ଏବେ ଘଷିବା, ୟାକୁ ପୁରା ଘଷିକି ଚିକଣ କରିଦେବା। ଦେଖ, ପୁରା ସାଚୁରେଟ୍ କରିଦେଲି। ଓକେ, ତାପରେ ଏବେ 10% ଏଇଟା ଅଛି ସାଚୁରେସନ୍, 1 2, ମାଇନସ୍ ହେଇଗଲା, ଏରେଜର୍ ଲେଖା ହେଇଛି। ବର୍ତ୍ତମାନ ଏବେ ଲିଭେଇବା, କାହିଁକିନା ନହେଲେ ଫେସ୍ଟା ରେଡ଼୍ ରେଡ଼୍ ହେଇଯାଇଛି ନା, ତ ଫେସ୍ଟାକୁ ଲିଭେଇବା ପାଇଁ ପଡ଼ିବ। ଫେସ୍ଟା ଲିଭେଇଲି, ଚଷମାଟା ପଛେ କଲର୍ ଦେବା, ଲିଭେଇଦେଲି। ତାପରେ ହାତଟା ଲିଭେଇବା, ହାତଟା ଲିଭେଇଲି, ରେ ବାବା। ତାପରେ ଏ ହାତଟା, ତାପରେ ଟିକେ ବଢ଼େଇବା 10%। ଏଇଟା ଲିଭି ଯାଇଥିଲା ନା, ଟିକେ ଆଉଥରେ କଲର୍ କରିଦେବା। 10% ଏବେ ସାଚୁରେସନ୍ ଅଛି। ଏବେ ଆମେ ଚଷମାଟାକୁ କଲର୍ କରିବା। ଓକେ, ହେଲା। ତାପରେ ଓଠଟା ଟିକେ ହଁ କଲର୍ କରିଦେବା, ସୁନ୍ଦର ଦେଖାଯିବ। ହେଇଗଲା। ସରି, ଗୋଡ଼ଟା ଆହୁରି ଅଛି, ଗୋଡ଼ଟା ଲିଭେଇବାକୁ ପଡ଼ିବ। Minus minus. Okay, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ହେଇଗଲା। ଏକ୍ସପୋର୍ଟ ସେଭ୍, ସରି ସେଭ୍ ତ ହେଇଗଲା, ଏକ୍ସପୋର୍ଟ ସେୟାର କରିବା। ପୁଣି ଥରେ ବିୟୁଟି ପ୍ଲସ୍କୁ ଯିବା, ବିୟୁଟି ପ୍ଲସ୍, ପୁଣି ଥରେ ଟୋନ୍, ଡନ୍। ଓକେ, ତାପରେ ଏଠି 1 2 ସରି 3 ନମ୍ବର ଅପସନ୍ ଦେଖନ୍ତୁ, ତଳ ଲାଇନ୍ର 1 2 3 4 ନମ୍ବର ଅପସନ୍, ମାନେ ସେଟିଂ ଛାଡ଼ିକି ରିଟଚ୍ ପାଖର ଏଇଟା ଗୋଟେ, ଏଇଟା ନୁହଁ, ଏଇଟାକୁ ଯିବେ, ସ୍ଲାଇଡ୍ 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 ସ୍ଲାଇଡ୍, ଏଇଟା ସରି ଫାଲତୁ ହେଇଗଲା, ବେଶୀ ଲାଇଟ୍ ଇଫେକ୍ଟ ହେଇଯାଉଛି, ନା ଥାଉ ଦରକାର ନାହିଁ ଆମର, ଠିକ୍ ଅଛି ଏତିକି। ସେଭ୍ ହେଇଗଲା। ଆଉ ଥରେ ଯିବା ସ୍ନାପଚାଟ୍କୁ, ଓପେନ୍ ଉପରେ କ୍ଲିକ୍ କରିବା, ସେ ଫଟୋଟା ହେଇଯାଇଥିବ। ଆଣିଲି, ଟୁଲ୍ସ, ବ୍ରସ୍, ସାଚୁରେଟ୍, ଆଉ ଥରେ ଟିକେ ସାଚୁରେଟ୍ କରିଦେବା। ଗୋଟେ ମିନିଟ୍, ଏରେଜର୍ ହେଇଯାଇଥିଲା 10%। ଓକେ, ସାଚୁରେଟ୍ ହେଇଗଲା, 10% ମାଇନସ୍ ମାଇନସ୍ ଏରେଜର୍।
ହାତଟା ଟିକେ ଲିଭେଇଲି, ଫେସ୍ଟା ଟିକେ ଲିଭେଇବା। ଏଇଟା ଟିକେ ଲିଭେଇଲି। ହଁ, ଓଠଟା ଟିକେ କଲର୍ କରିବା ଟିକେ, ବାସ୍। ହେଇଗଲା। ଏବେ ଡନ୍ ଉପରେ କ୍ଲିକ୍ କରିବା, ଏକ୍ସପୋର୍ଟ, ସେଭ୍ କ୍ଲିକ୍ କଲି। ଏବେ ଆମେ ଯିବା ରେମିନିକୁ। ରେମିନି ଏଇଠି ନା ଆମର ଫଟୋଟା ପୁରା HD quality ହେଇଯିବ। ଦେଖନ୍ତୁ, get started, give access to photo, allow। ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ଓକେ, ପ୍ଲେ ଷ୍ଟୋର ଯଦି ମିଳିବ ଡାଉନଲୋଡ଼ କରିବେ, ଖାଲି ଆଡ଼ଭର୍ଟାଇଜ୍ ଆସିବ ଲକ୍ଷ ଥର, ବୋରିଂ ଲାଗିବ। ଟଚ୍ କଲି, ଫାର୍ଷ୍ଟ ଫଟୋଟା ଯେଉଁଟା ଆମର ଏଡ଼ିଟ୍ ହେଇଥିଲା ଫାର୍ଷ୍ଟ ଫଟୋଟା, ତାପରେ ଫେସ୍। ଦେଖ ଫଟୋଟା କେଉଁ ଭଳିଆ HD quality ହେବ, ଖାଲି ଦେଖ। ହେଇଗଲା। ଦେଖ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଜୁମ୍ କଲି, ଦେଖ ଫଟୋଟା ଏମିତି ଆକ୍ଚୁଆଲି ଥିଲା, ଏମିତି ଥିଲା। ଦେଖ, ମାନେ ଟୋଟାଲ୍ ଫାଟୁନି, ମାନେ ଟୋଟାଲ୍ ଫାଟୁନି ଫଟୋ। ଓକେ, ପୁରା HD quality ହେଇଗଲା ଫଟୋଟା ଏବେ। ସେଭ୍। ଓକେ, ହେଇଗଲା ଫଟୋ। ଏବେ ଦେଖିବା ଫଟୋଟା, ମୁଁ ଦେଖାଉଛି, ଖାଲି ଫଟୋଟାକୁ ଦେଖାଉଛି, ଠିକ୍ ଅଛି। ଦେଖ, ଏଇଭଳିଆ ଫଟୋ ଥିଲା, ଏଇଭଳିଆ ଫଟୋ ଥିଲା, ମୁଁ ତାକୁ କେମିତି ବନେଇଲି, ଏଇଭଳିଆ ତାକୁ ବନେଇଦେଲି। ଓକେ, ତ ଏମିତି ଫଟୋକୁ ଏଡ଼ିଟିଂ କରିବେ ପୁରା ଇଜି ତରିକାରେ। ଓକେ, ତ ଏବେ ଆମେ କ'ଣ କରିବା, ଏଇ ଫଟୋଟାକୁ ମନେକର ଆମେ ପ୍ରୋଫାଇଲ୍ ଆଇକନ୍ କରିବା। ପ୍ରୋଫାଇଲ୍ ଆଇକନ୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଆମେ ଯିବା ପ୍ଲେ ଷ୍ଟୋର୍, ସରି, ପିକ୍ସାର୍ଟକୁ ଟଚ୍ କଲି। ଟଚ୍ କଲା ପରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବା, ଏଡ଼ିଟ୍ ଏ ଫଟୋ ଉପରେ କ୍ଲିକ୍ କରିବା। ତାପରେ ଏଇ ଫଟୋଟା ଫାଷ୍ଟ ଅଛି, କ୍ଲିକ୍ କଲି। ଟୁଲ୍ସ ଲେଖା ହେଇଛି, ଟୁଲ୍ସ ଉପରେ କ୍ଲିକ୍ କରିବେ। କ୍ରପ୍ ଏ ଲେଖାନି ସ୍କୋୟାର ଫାଷ୍ଟ ଅପସନ୍ଟା, ଏଠି ଟଚ୍ କରିବା, ତଳକୁ ତଳକୁ ଆଣିବା, ଡନ୍, ସେଭ୍ ହେଲା। ଏତିକି ସାଇଜ୍ର ଫଟୋ ହିଁ ଆମର ୟୁଟ୍ୟୁବ୍ର ପ୍ରୋଫାଇଲ୍ ଆଇକନ୍ ହେଇପାରିବ, ଠିକ୍ ଅଛି। ସେଇଥିପାଇଁ ମୁଁ ଆକୁ କ୍ରପ୍ କଲି ଫଟୋଟାକୁ, କାହିଁକିନା କ୍ରପ୍ ନ କଲେ ଫଟୋଟା ଆମର ୟୁଟ୍ୟୁବ୍ ମାନେ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲଗେଇବା ଫଟୋଟାକୁ ସେଇଠି ଆଡ଼୍ ହେବନି। ଏକ୍ଜାମ୍ପଲ୍ ମୁଁ କରିକି ଦେଖାଉଛି, ଗୋଟେ ମିନିଟ୍। ୟୁଟ୍ୟୁବ୍କୁ ଗଲି, ଟଚ୍ କଲି ପ୍ରୋଫାଇଲ୍ ଆଇକନ୍କୁ, your ଚ୍ୟାନେଲ୍କୁ ଗଲି, ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କଲି, ଫଟୋ ଟଚ୍ କଲି, ଦେଖନ୍ତୁ। ଓକେ, ଆକୁ ଆମେ ମନେକର ଆଡ଼ଜଷ୍ଟ ଅନୁସାରେ ରଖିବା। ମନେକର ମୁଁ ଏତିକି ରଖିବି, ତ ବାସ୍ ଏଠି ଯେଉଁ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର୍ ଅଛି ୟା ଉପରେ କ୍ଲିକ୍ କରିଦେଲେ ଡାଇରେକ୍ଟ ସେଭ୍ ହେଇଗଲା। ତ ଏଇଭଳିଆ ଆପଣମାନେ ନିଜ ଫଟୋକୁ ମଧ୍ୟ ଏଡ଼ିଟିଂ କରିକି HD କ୍ୱାଲିଟିର କରିକି ଫଟୋକୁ ମଧ୍ୟ ରଖିପାରିବେ। ଓକେ, ଏବେ ଆପଣମାନଙ୍କୁ ମୁଁ କହିବି ଏଇ ଫଟୋକୁ ଯଦି ଆପଣ ରାଉଣ୍ଡ ସର୍କଲ୍ କରିକି ରଖିବା ପାଇଁ ଚାହିଁବେ ତ କେମିତି କରିବେ। ବହୁତ ଇଜି। ପୁଣି ଥରେ ଯିବା ପିକ୍ସାର୍ଟକୁ, ଗୋଟେ ମିନିଟ୍। ପିକ୍ସାର୍ଟକୁ ଆସିଲି, ପିକ୍ସାର୍ଟକୁ ଆସିଲି, ବ୍ୟାକଗ୍ରାଉଣ୍ଡକୁ ଯିବା, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଲି। ଦେଖନ୍ତୁ ପ୍ରୋଫାଇଲ୍ ଆଇକନ୍ ଅଲରେଡ଼ି ହେଇଗଲା। ଏବେ ଯିବା ଷ୍ଟିକରକୁ ଯିବା, ଏଇଠି ସର୍ଚ୍ଚ କରିବା ରାଉଣ୍ଡ ସର୍କିଲ୍। ରାଉଣ୍ଡ ସର୍କିଲ୍ ଆସିଲା। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଏଠି ରାଉଣ୍ଡ ମିଳିଯିବ, ଏଇଠୁ ଆପଣମାନେ ନେଇକି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଇ ଦେଉଛି, ଗୋଟେ କରିକି ଦେଖାଇ ଦେଉଛି। ଏଇଟା ମନେକର ମୁଁ ନେଲି, ଓକେ, ଏ ରାଉଣ୍ଡଟା ନେଲି, ଡନ୍। ମଝିରେ ହ୍ୱାଇଟ୍ ଅଛି, ତ ଏଇଠି ଟିକେ କିଛି ଗୋଟେ ଲାଇଟ୍ ଇଫେକ୍ଟ ଦେଇଦେବା, ଭଲ ଲାଗିବ। ଏଠି ସର୍ଚ୍ଚ କରିବା ଲାଇଟ୍ ଇଫେକ୍ଟ। ତ ଦେଖନ୍ତୁ ଏଇ ଯେଉଁ ସବୁ ଚିହ୍ନ ଗୋଟେ ଗୋଟେ ନାହିଁ, କିଙ୍ଗ ଚିହ୍ନ, ଦେଖନ୍ତୁ ଏଇଟା, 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 ଏଗୁଡ଼ା ସବୁ ପଇସା ମାଗିବ। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିବେ ପିକ୍ସାର୍ଟଟା, ତାହେଲେ ଆପଣଙ୍କୁ ସେଇଠି ପଇସା ମାଗିବ। ଏଇଟା କ୍ଲିକ୍ କଲେ ପଇସା ମାଗିବ, ଏତିକି ପଇସା ଦିଅ ଯାହାକି ଏଇଟା ମାନେ ୟୁଜ୍ କରିପାରିବ। ତ ମୋ ପାଖରେ ଥିବା ଆପ୍ଲିକେସନ୍ରେ କ'ଣ ଫାଇଦା ନା, ଆପଣମାନଙ୍କୁ ଜମା ବି ପଇସା ମାଗିବନି, ପୁରା ଫ୍ରି ଅଫ୍ କଷ୍ଟ, ମାଗଣା ଆପଣମାନେ କରିପାରିବେ। ତ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଖିକି କହୁଛି କେମିତି ଲାଇଟ୍ ଇଫେକ୍ଟ ଆଡ଼୍ କରିବ। ଧରିନିଅ ମୁଁ ଏଇଟା ନେବି, ଜୁମ୍ କଲି, ଚିହ୍ନ ଉପରେ କ୍ଲିକ୍ କଲି, ତାପରେ ଆଡ଼୍ ଫଟୋ ଉପରେ ଗଲି, ଏଇଟା ଟଚ୍ କଲି, ଆଡ଼୍ ୱାନ୍ ଉପରେ କ୍ଲିକ୍ କଲି, ରିମୁଭ୍ ବିଜି ଲେଖା ହେଇଛି ତଳେ, ରିମୁଭ୍ ବିଜି, ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଯଦି ଆପଣମାନେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିଥିବେ, ଏଇଠି ଟଚ୍ କରିବେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେବନି। ଏଇଟା କିନ୍ତୁ ମୁଁ ଏବେ ଟଚ୍ କଲେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେବ, because ଏଇଟା ମୋର ଲାଟେଷ୍ଟ ଭର୍ସନ୍। ଟଚ୍ କଲି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ତ ମନେକର ମୁଁ ଏତିକି ଫଟୋଟା ରଖିବି, ରବରକୁ ଗଲି, ଲିଭେଇଦେବି। ଓକେ, ଲିଭେଇଦେଲି, ଡନ୍ ହେଇଗଲା। ଟଚ୍ କଲି, ସେଭ୍ ହେଇଗଲା। ପ୍ରୋଫାଇଲ୍ ଆଇକନ୍ରେ କେମିତି ରାଉଣ୍ଡ ସର୍କିଲ୍ ଲଗାଇବ, ଠିକ୍ ଅଛି, ବୁଝିପାରିଲେ। ଏବେ ମନେକର ଆମେ ଆଉ ଗୋଟେ ଡିଫରେଣ୍ଟ ୱେରେ କହିବି। ମନେକର ଲୋଗୋରେ ଯେଉଁ ଲେଟର୍ କେମିତି ଆଡ଼୍ କରିବେ, ଷ୍ଟିକରକୁ ଗଲି, ମନେକର ଏଠି ଗୋଟେ ରାଉଣ୍ଡ ସର୍କିଲ୍ ପୁଣି ଥରେ ନେବା। ମନେକର ଆମେ ଏଇଟା ନେବା, ଠିକ୍ ଚିହ୍ନ ଉପରେ କ୍ଲିକ୍ କଲି। ତ ଆମେ ଏଠି ଲୋଗୋ ବର୍ତ୍ତମାନ ଲେଖିବା। ମନେକର ମୁଁ ଡି ଲେଖିବି, YSD ଲେଖିବି, YS Dilip. ମନେକର ମୁଁ YSD ଲେଖିବି। ହଁ, ଆସିଲାନି କିଛି। ୱାଇ ଉପରେ କ୍ଲିକ୍ କଲି, ଦେଖନ୍ତୁ ୱାଇ ଆସିଲା। ଓକେ, ଏଇଠି ୱାଇ ରଖିଦେବି, ହେଲା। ମାନେ ଯା ୱାଇ ସର୍ଚ୍ଚ କଲେ ମାନେ ବହୁତ ସାରା ୱାଇ ଆସିବ, ଯେଉଁଟା ଆପଣ ସରି, ଏବେ ଏସ୍ ଉପରେ କ୍ଲିକ୍ କରିବା। ଏସ୍ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ନେବେ। ୱାଇ ଏସ୍ ହେଇଗଲା। ମନେକର ମୁଁ ଡି ଲେଖିବି ପୁଣି ଥରେ, ଡି ଡି ହେଇଗଲା। ଏଇଭଳିଆ ଯଦି ଲେଟର୍ ଲୋଗୋ ଲେଖିବା ପାଇଁ ଚାହିଁବେ ତ ଏମିତି କରିବେ। ଓକେ, ମନେକର ମୁଁ ଖାଲି ଡି ଲେଖିବି, ତାକୁ କିଛି ଗୋଟେ ଷ୍ଟାଇଲ୍ କରିବି। ମନେକର ଡି ଲେଖିଲି, ମଝିରେ ରହିଲା ଡିଟା। ଓକେ, ତାପରେ କ'ଣ କରିବେ, ସିମ୍ପଲି କିଛି ନାହିଁ, ଡ୍ର ଉପରେ ଯିବେ, ସେପ୍ ଲେଖା ହେଇଛି, ଟଚ୍ କରିବେ। ୟା ଭିତରେ ଗୋଟେ ଅପସନ୍ ନେଇଯିବେ, କେଉଁଟା ବି ଗୋଟେ। ଏଇଟା ନେଇଗଲି ମୁଁ, ଫିଲ୍, ଓକେ, ହ୍ୱାଇଟ୍, ଠିକ୍ ଚିହ୍ନ। ଦେଖନ୍ତୁ, ଠିକ୍ ଅଛି। ଏଇଭଳିଆ ଆପଣ ଡିଜାଇନ୍ ବି କରିପାରିବେ ଏମିତି ରଖିକି କେଉଁଠି ଗୋଟେ। ଓକେ, ତ ଲେଟର୍ ଲୋଗୋ ସରିଲା। ଏବେ ବତେଇବି ନର୍ମାଲ୍ ମାନେ ଫଟୋରେ କେମିତି ରାଉଣ୍ଡ ସର୍କଲ୍ରେ କେମିତି ଲେଖିବେ। ଧରି ନିଅନ୍ତୁ ଏବେ ମୁଁ ଗୋଟେ ମିନିଟ୍, ଏଡ଼ିଟ୍ ଫଟୋ, ଏଇଟା ମନେକର ମୋ ଫଟୋ, ୟା ଉପରେ ମନେକର ମୁଁ ରାଉଣ୍ଡରେ ଲେଖିବି, କେମିତି ଲେଖିବି? ତ ଏଇଠି ମନେକର ମୁଁ ଲେଖିବି ୟଙ୍ଗଷ୍ଟାର ଦିଲୀପ, ଲେଖିଲି, ଟଚ୍ କଲି। ଏଇଟାକୁ ମନେକର ମୁଁ ଏଇଭଳିଆ ଡିଜାଇନ୍ କରିବି, କେମିତି କରିବି? ଦେଖନ୍ତୁ, ବେଣ୍ଡ ଲେଖା ହେଇଛି, ଦେଖନ୍ତୁ। ଓକେ, ଏଇଭଳିଆ ହେଲେ ଉପରେ ଯଦି ଲେଖିବା ପାଇଁ ଚାହିଁବେ ଏମିତି ଲେଖିପାରିବେ, ତଳକୁ ଯଦି ଲେଖିବା ପାଇଁ ଚାହିଁବେ ଗୋଟେ ମିନିଟ୍, ଏମିତି ଲେଖିପାରିବେ। ଠିକ୍ ଅଛି। ତ ମନେକର ଆକୁ ସେଡ଼ୋ ଦେବା, ସେଡ଼ୋ ଗଲି, ଫୁଲ୍ ଫୁଲ୍ କରିଦେଲି, କଲର୍ ହ୍ୱାଇଟ୍। ଓକେ, ପୋଜିସନ୍ ନେବି, ଦେଖନ୍ତୁ ହ୍ୱାଇଟ୍ଟା ଘୁଞ୍ଚୁଛି, ଆଡ଼ଜଷ୍ଟ, ଦେଖନ୍ତୁ। ଓକେ, ଏଇଭଳିଆ ଆପଣ ବି ଲେଖିପାରିବେ, ଆପଣଙ୍କ ଚ୍ୟାନେଲ୍ର ନାଁ ବି ଲେଖିପାରିବେ। ଠିକ୍ ଅଛି, ବ୍ୟାକ୍ କରିବା। ଏବେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ୱେବସାଇଟ୍ରେ କେମିତି ଲୋଗୋକୁ ମାନେ ଲୋଗୋ ମେକିଂ କରିବେ। ପ୍ଲେ ଷ୍ଟୋର୍, କାନଭା ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ।
ଏ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଥିରେ ମଧ୍ୟ ଆପଣମାନେ ଡିଜାଇନ୍ ଲୋଗୋ ବନେଇ ପାରିବେ। ଆଉ ଏବେ ଯଦି ମୁଁ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଆ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ତ ଭିଡ଼ିଓଟା ବହୁ ମାତ୍ରାରେ ଲଙ୍ଗ୍ ହେଇଯିବ ଆଉ ଆପଣଙ୍କୁ ବି ବୋରିଂ ଲାଗିବ। ଏବେ ଯେତିକି ମୁଁ ଶିଖିଲି, ଆପଣଙ୍କୁ ବହୁତ ଇଜିରେ ବୁଝା ପଡ଼ିଯାଇଥିବ ଯେ କେମିତି ଲୋଗୋ ମେକିଂ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ କହିବି ଏ ଯେଉଁ କାନଭା ଆପ୍ଲିକେସନ୍ରେ କେମିତି ଆପଣମାନେ ପ୍ରଫେସନାଲ୍ ଲୋଗୋ ବନେଇବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.